ସ୍ମାର୍ଟ ସିଟି ରାଉରକେଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଯୁବତୀ ଜଣକ କର୍ମସ୍ଥାନରୁ ଅଟୋରେ ଘରକୁ ଫେରୁଥିବା ବେଳେ ସେକ୍ଟର 2 ଛକରେ ଦୁଇ ଜଣ ତାଙ୍କୁ ଅଟୋରୁ ଟେକି ନେଇଥିଲେ। ଅଭିଯୋଗ ଅନୁସାରେ ଯୁବକ ଦୁଇ ଜଣ ଯୁବତୀଙ୍କୁ ସେକ୍ଟର 21 କୋଣାର୍କ ଟକିସ୍ ପଛପଟେ ଥିବା ପାହାଡ଼ ଉପରକୁ ନେଇଯାଇଥିଲେ। ସେଠାରେ ଦୁର୍ବୃତ୍ତମାନେ ତାଙ୍କ ସହ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ତାଙ୍କ ଭଉଣୀ ଭିଣେଇଙ୍କ ପାଖରେ ରହୁଥିବା ବେଳେ ଗତ 28 ତାରିଖରେ ହୋଟେଲକୁ କାମ କରିବାକୁ ଯାଇ ଆଉ ଫେରିନଥିଲେ। ତେବେ ଗତକାଲି ଯୁବତୀ ଜଣଙ୍କୁ ରିଙ୍ଗ ରୋଡରୁ ଉଦ୍ଧାର କରାଯାଇଛି। ଏନେଇ ପୀଡ଼ିତାଙ୍କ ପରିବାରଙ୍କ ପକ୍ଷରୁ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ପରେ ଛାନଭିନ୍ ଜାରି ରହିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପ୍ଲାଣ୍ଟ ସାଇଟ୍ ପୁଲିସ କହିଛି।
ତା ସାଙ୍ଗରେ ଆଜ୍ଞା ବହୁତ ଦୁର୍ବ୍ୟବହାର ହେଇଛି, ମାରପିଟ ହେଇଛି, ପଛଆଡ଼େ ପୁରା ମାଡ଼ ହେଇଛି, ଟର୍ଚର ହେଇଛି।
ସେ ପିଲାମାନଙ୍କୁ ଇଏ ଜାଣିଛି କି?
ପିଲାମାନେ ବି କିଛି ମାନେ ସେ ବି ଜାଣିଛନ୍ତି, କହୁଛନ୍ତି ଜାଣିକି ବି ସେ ଅଜଣା ହେଇକି ଦୁଇଟା ଟୋକା ବସିଛନ୍ତି ଟେମ୍ପୋରେ, ତାକୁ ଧରିଛନ୍ତି, ମୁହଁ ବନ୍ଦ କରିକି ତାକୁ ଚିଲେଇଲା ବେଳକୁ ସେ ମୁହଁ ବନ୍ଦ କରି ସେ ଚିଲେଇ ପାରୁନି। ଆଉ ସେ ଗାଡ଼ିରେ କେମିତି ପଳେଇବ? ସେ ଗାଡ଼ିରେ ଦୁଇ ଜଣ ହିଁ ବସିଥିବେ।
ଏଟା କେତେ ରାତିରେ ଏ ଘଟଣା ହେଇଥିବ?
ରାତିରେ ଆଜ୍ଞା ଏଇ 8ଟା ଆଡୁ ବାହାରି ଯାଇଛି ଦୋକାନରୁ କାମ। ତ ସେଦିନ ବର୍ଷା ହଉଥିଲା ଟିକେ ଟିକେ, ସେ ଚାଲି ଚାଲି ଆସିଛି। ଚାଲି ଚାଲି ଆସିଲା ବେଳେ ଦୁଇଟା ଲୋକ ତାକୁ
ମୁଁ କାମରୁ ଆସୁଥିଲି ଆଉ ଗୋଟେ ଅଟୋରେ ବସିଥିଲି ଆଉ ଘରକୁ ଯାଉଥିଲି।
ନେଇକରି ଚାଲ କହିଲି, ନେଇକରି ଚାଲ କହିଲି, ମତେ
ଆଉ କଣ ସେତେବେଳେ ସେ ଅଟୋବାଲା ତାଙ୍କ ଘରକୁ ନେଇକି ଗଲା ଆଉ ସେଇଠି ରଖିଲା ତାଙ୍କ ଘରେ ଗୋଟେ ଦିନ ଆଉ ଛାଡ଼ିଦେଲା। ତ ମୁଁ ଘରକୁ ଆସିଲି ଆଉ ଘରୁ ଫେରିକି ଗଲି, ସେଠି କାମ କଲି, କାମରୁ ଆସୁଥିଲି।
ଅଟୋ ବାଲାକୁ
ଗୋଟେ ମିନିଟ୍ ଭାଇ, କେତେ ଜଣ ଥିଲେ? କେତେ ଜଣ?
2 ଜଣ।
କେତେ ଦିନ ରଖିଲେ?
କହିବେ?
2 ଦିନ।
ଅଟୋ ବାଲାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ସେ ତାଙ୍କର ଡ୍ୟୁଟି ସାରିକି ଫେରୁଥିଲା ବେଳେ, ସେ ଗୋଟେ ଦୋକାନରେ କାମ କରନ୍ତି, 9:30 ବେଳକୁ ଫେରିଲା ବେଳେ ତାକୁ ଯୋଉ ଟେମ୍ପୋରେ 3-4 ଜଣ ପିଲା ତାକୁ ନେଇକି ଦୁଷ୍କର୍ମ କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଛି। ଆମେ ଗୋଟେ କେସ୍ କରିଛୁ, ତାକୁ ତଦନ୍ତ କରୁଛୁ। ବର୍ତ୍ତମାନ ତାର ଡାକ୍ତରୀ ମାଇନା ପାଇଁ ପଠା ହେଇଛି ଆଉ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ହେଉଛି ମାଜିଷ୍ଟ୍ରେଟଙ୍କ ରେକର୍ଡ କରାଯିବ। ତଦନ୍ତ ପରେ ଯାହା ଜଣାପଡ଼ିବ ତା ସତ୍ୟାସତ୍ୟ।